ଦୀର୍ଘ 20 ବର୍ଷ ହେଲା ଗୋ ସେବା କାମରେ ଯୋଡ଼ି ହେଇଛି, କାମ କରୁଛୁ। ତ ଗୋମାତାକୁ ଆମେ ବହୁତ ଭଲ ପାଉ। ଆମେ ବି ସୋସାଇଟିରେ ସମସ୍ତଙ୍କୁ ପ୍ରେରଣା, ମାନେ ଗୋଟେ ମେସେଜ୍ ଦେବାକୁ ଚାହୁଁଛେ, ଗୋମାତାକୁ ଭଲ ପାଆନ୍ତୁ। କାରଣ ଗୋମାତାଠୁ ଦୁନିଆରେ ଜିନିଷ ଆଉ କିଛି ନାହିଁ। କାରଣ ଗୋମାତା ସର, ଲହୁଣୀ, କ୍ଷୀର, ଅମୃତ ଦେଉଛି ଆମକୁ। ତ ଯାହାକୁ ଆମେ ଖାଇଲେ ଆମେ ଆହୁରି 10 ବର୍ଷ ଅଧିକା ବଞ୍ଚିପାରିବା ଆଉ ସୁସ୍ଥ ରହିପାରିବା। ଆଜିକାଲି ଆପଣମାନେ ଜାଣୁଥିବେ ସବୁ ବିଷାକ୍ତ, କେବଳ ଗୋମାତା କ୍ଷୀର ହିଁ ଏକମାତ୍ର ଜିନିଷ ଯିଏକି ଅମୃତ ସେଇଟା। ତ ଏଇ ଗୋମାତା ଅବହେଳିତ ଅବସ୍ଥାରେ ଆଜି। ତେଣୁକରି ଗୋମାତା ଲୋକମାନେ ବିଭିନ୍ନ ପ୍ରକାର ଆପଣ ଦେଖୁଥିବେ, ପୋଷା କୁକୁରମାନଙ୍କୁ କେତେ ଭଲ ପାଉଛନ୍ତି, ଘରେ କେତେ ସେବା କରୁଛନ୍ତି, ତାକୁ ରଖୁଛନ୍ତି। ତ ଗୋମାତାକୁ କାହିଁ ଅନାଦର କରିବା? ସିଏ ବି ଯିବ, ସିଏ ବି ସମ୍ମାନ ପାଉ, ସିଏ ବି ଭଲ ପାଇବା ପାଉ, କିନ୍ତୁ ଗୋମାତାକୁ ବି ଭଲ ପାଇବା ରହିବା ଦରକାର। ତ ଗୋମାତା ପ୍ରତି ହଁ ଭଲ ପାଅ, ମାନେ ଜୀବ ପ୍ରତି ଦୟା, ଜୀବ ପ୍ରତି ଭଲ ପାଇବା। ଏମାନେ ହେଲେ ଆମ ପରିବାରର ସଦସ୍ୟ, ତାକୁ ପରିବାର ସଦସ୍ୟ ଭାବନ୍ତୁ। କାରଣ ଆମ ପ୍ରକୃତିର ଦାନ ଏଇସବୁ। ଆଉ ପ୍ରକୃତିର ଦାନକୁ ଆମେ ସମ୍ମାନ ଦେବା, ପ୍ରକୃତି ଆମକୁ ସମ୍ମାନ ନିଶ୍ଚିନ୍ତ ଦେବ ଆଉ ବହୁତ ଭଲ ପାଇବା, ବହୁତ ଆଶୀର୍ବାଦ କରିବ। ନିଶ୍ଚିନ୍ତ ଭାବରେ ସମ୍ଭାଳିକି ଯିବି, କାହିଁକିନା ସିଏ ଆମ ସହିତ ଓତପ୍ରୋତ ଭାବେ ଜଡ଼ିତ ହେଇକି ଏତେ ସ୍ନେହ ଶ୍ରଦ୍ଧା ପାଇକି ସେ ଆମ ସହିତ ବଡ଼ ହେଇଛି, ଛୋଟରୁ ବଡ଼ ହେଇଛି। ଆଉ ସେ ନଦଭସ ହେଇକି ଆମ ସହିତ ମଣିଷର ହାତ ଆଉଁସ ପାଇକି ସେ ଏତେ ଭଲ ପାଇବା ପାଇଯାଇଛି, ଏତେ ଇମୋସନ୍, ଏତେ ଆଫେକ୍ସନ୍, ଲଭ୍ ଆଫେକ୍ସନ୍ ସବୁ କିଛି ପାଇଛି। ସେ ନିଶ୍ଚିନ୍ତ ଭାବରେ ମୁଁ ତା ପାଖରେ ଅଛି ମାନେ ସିଏ ଜାଣିଛି ମୋର ସାହାରା କେହି ଜଣେ ଅଛି, ଭଲ ପାଇବା ଅଛି, ଦୋସ୍ତ ଅଛି ମୋ ପାଖରେ, ମୋର କିଛି ଅସୁବିଧା ହେବନି।
ଆଜ୍ଞା, ପୂର୍ବ କାଳରେ ଯେମିତି ମାର୍କଣ୍ଡ ଋଷିଙ୍କର ବାଛୁରୀ ସବୁ ତାଙ୍କର ଥିଲେ, ତାଙ୍କର ଯେଉଁ ସବୁ ବାଛୁରୀ ସେବା କରୁଥିଲେ ଋଷି ବସି ଅମଳରେ, ବର୍ତ୍ତମାନ ସେଇଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ଆଉ ଆମର ଦେଶ ପୁରା ତଳକୁ ତଳକୁ ଯାଉଛି, ଗୋ ସେବା କିଛି କେହି କରିପାରୁନାହାନ୍ତି। ତେଣୁ ଯେତିକି ଗୋ ସେବା ହେଉଛି ସେତିକିରେ ଆପଣମାନେ ଟିକେ ଚାରିଆଡ଼େ ପ୍ରଚାର କରନ୍ତୁ, କେମିତି ଏଇଟା ଭଲ ରକରେ ଚାଲିବ।
ଏଇ ବାର୍ତ୍ତା ଆପଣ
ଏଇଟା ଆଜ୍ଞା ଜଗନ୍ନାଥଙ୍କର ଆଶୀର୍ବାଦ, ଆମର କିଛି କରିବାର ନାହିଁ, ସବୁ ସେଇ ଜଗନ୍ନାଥ ହିଁ କରୁଛନ୍ତି, ଆଉ ଆମର କିଛି ସେଥିରେ କହିବାର ଆଜ୍ଞା।
ଯଦି
ଆପଣ ଯେ କ'ଣ ଯାହା ଆମ ଭାଗ୍ୟରେ ଅଛି, ଯାହା ଠାକୁରଙ୍କର ବରାଦ ଅଛି, ସେଇ ଅନୁସାରେ କାର୍ଯ୍ୟ ଚାଲିଛି। ଆଉ ଆମେ କ'ଣ ତାକୁ ଇଏ କରିପାରିବୁ, ବନ୍ଦ କରିପାରିବୁ?
ଆପଣ ଗୋଟେ ନୂଆର ନିଆରା ପରମ୍ପରା ଆରମ୍ଭ କଲେ।
ଆଜ୍ଞା।
ଆଉ ୟାକୁ ଦେଖିକି ଲୋକ ପ୍ରଭାବିତ ହେବେ କି?
ହଁ। ହଁ, ନିଶ୍ଚିତ ପ୍ରଭାବିତ ହେବେ। ଏଇଟା ଆମର ଆଗକୁ ଆଶା ଅଛି।
ଗୋସେବା।
ଗୋ ସେବା ଅତି ଉତ୍ତମ ସହକାରେ ହେବ।
ସେଇଟା ତ ଲୋକମାନେ ଜାଣିନାହାନ୍ତି, ବାଛୁରୀ ଗାଈ ବାଛୁରୀ ଯିବାଟା ଲୋକମାନେ ଜାଣିନାହାନ୍ତି। କିନ୍ତୁ ମାର୍କୁଣ୍ଡି ଯିବାର ତାତ୍ପର୍ଯ୍ୟ ହେଉଛି କ'ଣ ନା, ଯେହେତୁ ମର୍ତ୍ତ୍ୟମଣ୍ଡଳରେ କାହାର ଶକ୍ତି ନାହିଁ ଯେ କିଏ ଗୋଟେ ମୁକୁଟ ବାନ୍ଧିବ, ଦେବତାଙ୍କ ଠାରୁ ମଣିଷ ପର୍ଯ୍ୟନ୍ତ ମର୍ତ୍ତ୍ୟମଣ୍ଡଳରେ କେହି ମୁକୁଟ ବାନ୍ଧିବାର ଶକ୍ତି କାହାର ନାହିଁ। ତେଣୁ ଗୋଟେ ଯେତେବେଳେ ମଣିଷ, ସାଧାରଣ ମଣିଷ ଯେତେବେଳେ ମୁକୁଟଟେ ପଗଡ଼ିଟେ ବାନ୍ଧିକିରି ବାହାରିକିରି ଯାଉଛି ବରବେଶ ହେଇକିରି, ସେଠି ଇନ୍ଦ୍ର ରାଜା କ'ଣ କଲେ ନା କୋପ କରନ୍ତି। ତ ଇନ୍ଦ୍ର ରାଜାଙ୍କ କୋପକୁ ଦମନ କରିବା ପାଇଁ ଗୋଟେ ଛୋଟିଆ ଛୁଆଟେ ମାର୍କୁଣ୍ଡି ଯାଏ। ଛୋଟ ଛୁଆକୁ ଇନ୍ଦ୍ର ରାଜା ଭଲ ପାଆନ୍ତି, ଆଉ ଗାଈ ବାଛୁରୀକି ପଶୁ ପକ୍ଷୀଙ୍କୁ ବି ଭଲ ପାଆନ୍ତି। ତେଣୁ ସେମାନେ ତ ମକୁଟ ବାନ୍ଧନ୍ତିନି। ତେଣୁ ମକୁଟ ଯିଏ ବାନ୍ଧିଲା ତାପରେ ଇନ୍ଦ୍ର ରାଜା କୋପ କଲେ। ତେଣୁ ପୁରାତନ ପ୍ରାଚୀନ ପ୍ରଥା ପରମ୍ପରା ଅନୁସାରେ ମୁନି ଋଷିମାନଙ୍କର ଯେତେବେଳେ ଜଙ୍ଗଲ ଭିତରେ ସ୍ୱୟଂବର ବୈବାହିକ କାର୍ଯ୍ୟ ସମ୍ପନ୍ନ କରାଯାଉଥିଲା, ସେ ସମୟରେ ଆଶ୍ରମରେ କ'ଣ ନା ଗୃହପାଳିତ ପଶୁ ଗାଈ ବାଛୁରୀ ପଶୁ ପକ୍ଷୀ ସମସ୍ତଙ୍କୁ ପାଳନ କରାଯାଉଥିଲା। ସେ ସମୟରେ କ'ଣ ହେଲା ନା ଇନ୍ଦ୍ର ରାଜା ବି ମୁନି ଋଷିଙ୍କ ଉପରେ କୋପ କରିବେ। ତେଣୁ ସେମାନେ କ'ଣ କରୁଥିଲେ ନା ଗୋ ପୂଜା କରୁଥିଲେ, ଯଜ୍ଞ କରୁଥିଲେ, ଗୋ ପୂଜା ହେଉଥିଲା। ବୈବାହିକ କାର୍ଯ୍ୟ ବି ଗୋଟିଏ ଯଜ୍ଞ କାର୍ଯ୍ୟ। ଏଇ ଯଜ୍ଞ କାର୍ଯ୍ୟ ବୈବାହିକ କାର୍ଯ୍ୟ ବି ଯଜ୍ଞ କାର୍ଯ୍ୟ ହେଲେ ବି ତା ଦେହରେ ଗୋ ପୂଜାର ବିଧାନ ରହିଛି, କିନ୍ତୁ ଆମେମାନେ କେହି କରୁନାହୁଁ। ଶାସ୍ତ୍ର ମତ ଅନୁସାରେ ଯେକୌଣସି ପୂଜା ହେଉ ପ୍ରଥମ ଗୋ ପୂଜା, ଗୋ ସେବା। କାହିଁକିନା 33 କୋଟି ଦେବତା।
ଆଉ ଆଜି ଯେତେ ବିବାହ ବେଳେ
ଏଇ ତାରାକାନ୍ତ ବାବୁ ଏ ପଥର ଗାଡ଼ିଆ ଭୁବନେଶ୍ୱରର ଜଣେ ସମାଜସେବୀ, ସେ ଗୋଟିଏ ନୂତନ ଅଧ୍ୟାୟ ସୃଷ୍ଟି କରିବା ପାଇଁ ଯାଉଛନ୍ତି, ନୂତନ ଦିଗନ୍ତ, ଯାହାକି ଏ ମାନବ ସମାଜ ଗୋଟିଏ ସ୍ୱତନ୍ତ୍ର ଶିକ୍ଷା, ମାନେ ଗୋ ସେବା କେମିତି କରାଯିବ, ଗୋ ସମ୍ପଦ କେମିତି ରକ୍ଷା ହେବ, ଆ ପାଇଁ ସେ ଗୋଟିଏ ଦୃଢ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଅତି ଉତ୍ତମ ପ୍ରୟାସ। ତେଣୁକରି ମୁଁ ମଧ୍ୟ ରାଷ୍ଟ୍ରୀୟ ହିନ୍ଦୁ ସଂଗଠନର ଜଗତସିଂହପୁର ଜିଲ୍ଲାର ପ୍ରଭାରୀ ବି ଅଛି, ଓଡ଼ିଶା ଷ୍ଟେଟ୍ କମିଟି ମେମ୍ବର ବି ଅଛି, ଇଣ୍ଡିଆନ୍ ହ୍ୟୁମାନ୍ ରାଇଟ୍ସର ବି ଓଡ଼ିଶା ଷ୍ଟେଟ୍ କମିଟି ମେମ୍ବର ସହିତ ଜଗତସିଂହପୁର ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ବି ଅଛି, ଓଡ଼ିଶା ବୈଦିକ ବ୍ରାହ୍ମଣ ପରିଷଦର ଉପାଧ୍ୟକ୍ଷ ବି ଜଗତସିଂହପୁର ଜିଲ୍ଲାର ଅଛି। ତେଣୁକରି ଇଏ ସ୍ୱତନ୍ତ୍ର ପ୍ରୟାସ ସମସ୍ତ ମାନବ ସମାଜ ପାଇଁ, ଯାହାକି ତାରାକାନ୍ତ ବାବୁଙ୍କର ଜୀବନ ସୁଖମୟ ହେଉ, ଦାମ୍ପତ୍ୟ ଜୀବନ ଅତି ସୁନ୍ଦର ଭାବେ ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ ସ୍ୱାମୀ।